ତ ଦର୍ଶକ ବନ୍ଧୁମାନେ, ଇଲେକ୍ଟ୍ରିସିଟି ବିଲ୍ ବା ବିଦ୍ୟୁତ ବିଲ୍କୁ କେମିତି ଆପଣମାନେ ଘରେ ବସିକି 2 ମିନିଟ୍ରେ ପେ କରିପାରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କି ଆପଣମାନେ ଗୋଟିଏ ସ୍ମାର୍ଟଫୋନ୍ ମଦତରେ କେମିତି ଆପଣମାନେ ଘରେ ବସିକି ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍କୁ ପେ କରିପାରିବେ। ତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁମାନେ, ଇଲେକ୍ଟ୍ରିସିଟି ବିଲ୍କୁ କେମିତି ଅନଲାଇନ୍ ଆପଣ ପେ କରିପାରିବେ? କାହିଁକି ନା ଯେତେବେଳେ ଆପଣ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍କୁ କୌଣସି ଏଜେଣ୍ଟ ବା କୌଣସି ଦୋକାନ ଥ୍ରୁ ପେ କରୁଛନ୍ତି, ସେତେବେଳେ ଆପଣମାନେ ଡାଉଟ୍ରେ ରହୁଛନ୍ତି କି ଆକ୍ଚୁଆଲି ଆପଣଙ୍କର ପଇସାଟି ସେ ସାଇଟ୍ରେ ପେ ହେଲା କି ନାହିଁ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣେଇବି କି କେମିତି ଆପଣମାନେ ପୁରା ଡିଟେଲ୍ସ ବା ପୁରା ବିବରଣୀ ପାଇପାରିବେ, ଆପଣଙ୍କର ଲାଷ୍ଟ ମନ୍ଥ କେତେ ଟଙ୍କା ପେ ହେଇଛି କି ପେ ହେଇନି, ଆଉ ଏ ଟୁ ଜେଡ୍ ପୁରା ଡିଟେଲ୍ସ, ଆପଣଙ୍କର କରେଣ୍ଟ ଆମାଉଣ୍ଟ କେତେ ଅଛି, ଆପଣଙ୍କର ନାଁ, ମୋବାଇଲ ନମ୍ବର, ତ ସବୁ କିଛି ଡିଟେଲ୍ସ, ଇଲେକ୍ଟ୍ରିସିଟିର ସବୁ କିଛି ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ସର୍ବପ୍ରଥମେ ଆପଣମାନେ କୌଣସି ବି ଏକ ବ୍ରାଉଜର ଓପନ୍ କରିନିଅନ୍ତୁ। ଦେଖିବେ, ମୁଁ ଏବେ ଗୁଗଲ କ୍ରୋମ୍କୁ ଓପନ୍ କରିଦେଲି। ଏଠାରେ ଆପଣମାନେ ସର୍ଚ୍ଚ କରନ୍ତୁ ମୋ ବିଦ୍ୟୁତ। ତ ମୋ ବିଦ୍ୟୁତ ଲେଖିକି ଯେମିତି ଆପଣମାନେ ଏଣ୍ଟରରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ମୋ ବିଦ୍ୟୁତର ଅଫିସିଆଲ ୱେବସାଇଟ୍ଟି ଦେଖିବାକୁ ମିଳିବ। ତ ଏଇ ୱେବସାଇଟ୍କୁ ଆପଣମାନଙ୍କୁ ଓପନ୍ କରିଦେବାର ଅଛି। ତ ମୋ ବିଦ୍ୟୁତ ୱେବସାଇଟ୍ଟି ଓପନ୍ ହେଇସାରିଛି, ଆପଣମାନେ ଦେଖିପାରିବେ ସ୍କ୍ରିନ୍ରେ। ତ ଆପଣଙ୍କୁ ଟିକେ ତଳକୁ ସ୍କ୍ରଲ୍ କରିବାର ଅଛି। ତ ଏଠି ଆପଣଙ୍କୁ ତିନିଟା ଅପସନ୍ ଦେଖିବାକୁ ମିଳିବ: New service connection, online bill payment, grievance portal। ତ ଆପଣଙ୍କୁ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବାର ଅଛି, ଅନଲାଇନ୍ ବିଲ୍ ପେମେଣ୍ଟ। ତ ଅନଲାଇନ୍ ବିଲ୍ ପେମେଣ୍ଟରେ ଯେମିତି ଆପଣମାନେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଖୋଲିକି ଆସିଯିବ। ସେଠାରେ ଆପଣଙ୍କୁ ୟୁନିଭର୍ସିଟି ବିଲ୍ ପେମେଣ୍ଟ କରି ଗୋଟେ ସେକ୍ସନ ଖୋଲିକି ଆସିବ। ତ ବିଲ୍ ପେମେଣ୍ଟ ସେକ୍ସନରେ ଆପଣମାନଙ୍କୁ ସିଲେକ୍ଟ କରିବାକୁ ମାଗିବ ଡିସ୍କମ୍ ଲିଷ୍ଟ। ତ ଆପଣମାନେ ଆପଣଙ୍କର ବିଲ୍ ହିସାବରେ ଆପଣଙ୍କର ବିଲ୍ରେ ଦେଖିଦିଅନ୍ତୁ ଆପଣଙ୍କର କେଉଁ ଡିସ୍କମ୍ଟି, ତ ସେଇ ହିସାବରେ ଆପଣଙ୍କର ଡିସ୍କମ୍ଟି ସିଲେକ୍ଟ କରିଦିଅନ୍ତୁ। ଯେମିତି ଦେଖିପାରିବେ, ସେଣ୍ଟ୍ରାଲ, ନର୍ଥେନ୍, ୱେଷ୍ଟ, ସାଉଥ୍। ତ ଆପଣମାନେ କେଉଁ ଜାଗାରୁ ଅଛନ୍ତି, ସେଇ ହିସାବରେ ଆପଣଙ୍କର ବିଲ୍ ହିସାବରେ ଏଇଟାକୁ ସିଲେକ୍ଟ କରିଦିଅନ୍ତୁ। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନଙ୍କୁ ଆଉ ଗୋଟିଏ ପେଜ୍ ଉପରକୁ ରିଡାଇରେକ୍ଟ କରିଦିଆଯିବ tpndl.com ଉପରେ। ତ ଏଠାରେ ଆପଣମାନଙ୍କୁ ରାଇଟ୍ ସାଇଡ୍ ଆଡ୍ରେସ୍ ଦେଖିବାକୁ ମିଳିବ, New connection, pay your bill, complaint। ତ ଏମିତି ଆପଣମାନଙ୍କୁ ସେକେଣ୍ଡ ନମ୍ବରରେ କ୍ଲିକ୍ କରିବାକୁ ଅଛି, ପେ your bill. ତ ପେ your bill ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଆଉ ଗୋଟିଏ ନୂଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ସେଠାରେ ଆପଣମାନଙ୍କୁ ଟିକେ ତଳକୁ ସ୍କ୍ରଲ୍ କରିବାର ଅଛି ଆଉ ସେଠାରେ ଆପଣମାନଙ୍କୁ ଦେଖିବାକୁ ମିଳିବ ପେ ଏନର୍ଜି ବିଲ୍। ତ ପେ ଏନର୍ଜି ବିଲ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଟିକେ ତଳକୁ ସ୍କ୍ରଲ୍ କରିବେ। ତା ଦେହରେ ଆପଣମାନଙ୍କୁ ଆକାଉଣ୍ଟ ନମ୍ବରଟି ମାଗିବ। ଆପଣଙ୍କର ଇଲେକ୍ଟ୍ରିସିଟିର ଯେଉଁ ବି ଆକାଉଣ୍ଟ ନମ୍ବରଟି ଥିବ 12 ଡିଜିଟ୍ର, ସେଇ ଆକାଉଣ୍ଟ ନମ୍ବରଟିକୁ ଆପଣ ଏଠାରେ ଫିଲ୍ କରିଦେବେ ଆଉ କୌଣସି ବି ଏକ ମୋବାଇଲ ନମ୍ବରକୁ ଫିଲ୍ କରିଦେବେ। ମେଲ୍ ଆଇଡି ମେଣ୍ଡେଟରୀ ନୁହେଁ, ଆପଣ ଚାହିଁଲେ ଫିଲ୍ କରିପାରିବେ, ନହେଲେ ଫିଲ୍ ନ କଲେ ବି ଚଳିବ। ତ ଫଟାଫଟ ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଆଉ ଆକାଉଣ୍ଟ ନମ୍ବରଟିକୁ ଫିଲ୍ କରିଦେଇକି ତଳକୁ ସ୍କ୍ରଲ୍ କରିବେ ଆଉ ପେ ନାଉ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଅଫିସିଆଲ ୱେବସାଇଟ୍ଟି ଖୋଲିକି ଆସିଯିବ, ଟିପି ନର୍ଥେନ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ର ଅଫିସିଆଲ ୱେବସାଇଟ୍ଟି। ତ ସେଠାରେ ଆପଣଙ୍କୁ ଆପଣଙ୍କର ସର୍ବପ୍ରଥମେ service number, bill date, name, bill month, due date, ତ ସବୁ କିଛି ଡିଟେଲ୍ସ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ତ ଯେମିତିକି ଦେଖିପାରିବେ, ଏଠାରେ ଦୁଇଟି ପିଡିଏଫ୍ ଦିଆହେଇଛି। ଗୋଟେ ହେଉଛି ଡିଟେଲ୍ସ ବିଲ୍। ତ ଡିଟେଲ୍ସ ବିଲ୍ ଉପରେ ଆପଣ କ୍ଲିକ୍ କରିକି ଆପଣଙ୍କର ପୁରା ଡିଟେଲ୍ସଟିକୁ ଦେଖିପାରିବେ। ଆପଣଙ୍କର ବିଲ୍ର ସମସ୍ତ ଡିଟେଲ୍ସ ଦେଖିପାରିବେ। ମୁଁ ଏବେ ଡାଉନଲୋଡ୍ ଉପରେ କ୍ଲିକ୍ କଲି ଆଉ ବିଲ୍ଟି ଡାଉନଲୋଡ୍ ଆସିଲା ପରେ ଆପଣଙ୍କର କନଜ୍ୟୁମର ନେମ୍, ଆଡ୍ରେସ୍ ଡିଟେଲ୍ସ, ଆପଣଙ୍କର total consumer account number, customer ID, old consumer number, bill month, ଆପଣଙ୍କର ଏରିଆ, ସବୁକିଛି ଡିଟେଲ୍ସ ଆପଣ ଏଠାରୁ ଦେଖିପାରିବେ। ଏବେ ଆପଣ ବ୍ୟାକ୍ ଆସିଯିବେ, କାହିଁକିନା ଆମକୁ ଏଠାରେ ବିଲ୍ ପେମେଣ୍ଟ କରିବାର ଅଛି। ଆପଣମାନେ ବ୍ୟାକ୍ କ୍ଲିକ୍ କରିକି ପୁଣି ଆସିଯିବେ ଆପଣଙ୍କର ହୋମ୍ ସ୍କ୍ରିନ୍କୁ। ଏଠାରେ ଆପଣମାନେ ଦେଖିପାରିବେ ଲାଷ୍ଟ ପେଡ୍ ଆମାଉଣ୍ଟ। ତ ସାଙ୍ଗମାନେ, ଆପଣମାନେ ଯଦି ଆପଣଙ୍କର କୌଣସି ଏଜେଣ୍ଟ ବା ଦୋକାନ ଥ୍ରୁ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ଟିକୁ ପେମେଣ୍ଟ କରିଛନ୍ତି ଆଉ ଆପଣମାନେ ଚାହୁଁଛନ୍ତି ସେ ବିଲ୍ଟିକୁ ପ୍ରାପ୍ତ କରିବା, କିନ୍ତୁ ସେ ଆପଣମାନଙ୍କୁ ସେ ବିଲ୍ଟିକୁ ଦେଇନାହାନ୍ତି, ତ ଏଠାରେ ଆପଣମାନେ ଏଇ ପିଡିଏଫ୍ ଉପରେ କ୍ଲିକ୍ କରିକି ଏକୁ ଡାଉନଲୋଡ୍ କରିକି ସେ ବିଲ୍ଟିକୁ ପାଇପାରିବେ। ତ ସେ ପିଡିଏଫ୍ ଉପରେ ଆପଣମାନେ ଯେମିତି କ୍ଲିକ୍ କରିପାରିବେ, ଦେଖିପାରିବେ ମୁଁ ଯେମିତି ଲାଷ୍ଟ ବିଲ୍ 52 ରୁପିସ୍ର ଗୋଟେ ଲାଷ୍ଟ ବିଲ୍ଟି ପେ କରିଥିଲି। ତ ଯେମିତି ଆପଣମାନେ ସେ ପିଡିଏଫ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଡାଉନଲୋଡ୍ ଅପସନ୍ଟି ଦେଖିବାକୁ ମିଳିବ। ତ ଡାଉନଲୋଡ୍ ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କ ସାମ୍ନାରେ ପୁରା ଡିଟେଲ୍ସଟି ଆସିବ ଆପଣଙ୍କ ରିସିପ୍ଟର। ଦେଖିପାରିବେ ମନି ରିସିପ୍ଟ, ତା ଦେହରେ order ID, consumer number, consumer name, ସବୁକିଛି, ଟ୍ରାଞ୍ଜାକ୍ସନ୍ ଡେଟ୍, ଆପଣ କେବେ ପେ କରିଥିଲେ, ସବୁକିଛି ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିଯିବ। ତ ସାଙ୍ଗମାନେ, ଏବେ କଥା ଆସୁଛି କେମିତି ଆପଣମାନେ ଏ ୱେବସାଇଟ୍ରୁ ବିଲ୍ଟିକୁ ପେମେଣ୍ଟ କରିପାରିବେ। ଦେଖିପାରିବେ, ମୋର ଏବେ ବାଲାନ୍ସ ଯେଉଁ ଡ୍ୟୁ ଅଛି ମାତ୍ର 2 ଟଙ୍କା ଅଛି, କାହିଁକିନା ମୁଁ ଯେଉଁ 52 ରୁପିସ୍ ପେ କରିଥିଲି ସେଇଟା ଆକ୍ଚୁଆଲି 54 ଥିଲା।
ତ ଏବେ ଆଉ ଡ୍ୟୁ ଆଉ ମାତ୍ର 2 ଟଙ୍କା ଅଛି। ତ ମୁଁ ଏବେ 2 ଟଙ୍କା ପେ କରିକି ଆପଣଙ୍କ ସାମ୍ନାରେ ଲାଇଭ୍ ଦେଖେଇବି। ତ ଦେଖିପାରିବେ, ଏଠାରେ ତଳେ ଆପଣଙ୍କର ଆମାଉଣ୍ଟଟା ଅଟୋମେଟିକ୍ ଫିଲ୍ ହେଇଯାଇଛି। ଆପଣ ଚାହିଁଲେ ଆମାଉଣ୍ଟକୁ ମଡ଼ିଫାଇ କରିପାରିବେ। ମୁଁ 2 ଟଙ୍କା ହିଁ ରହିବାକୁ ଦେଉଛି। ଏଠାରେ ରାଇଟ୍ରେ ଆପଣଙ୍କର ମୋବାଇଲ ନମ୍ବର, ମେଲ୍ ID ମାଗୁଛି। ଆପଣମାନେ ମୋବାଇଲ ନମ୍ବର, ମେଲ୍ ଆଇଡିଟିକୁ ଫିଲ୍ କରିଦେବେ ଆପଣଙ୍କର ବିଲ୍ର ଡିଟେଲ୍ସଟିକୁ ପାଇବାକୁ। ତ ତଳକୁ ଆପଣମାନଙ୍କୁ ଦୁଇଟା ପେମେଣ୍ଟ ସୋର୍ସେସ୍ ଦେଖିବାକୁ ମିଳିବ। ଗୋଟେ ହେଉଛି ବିଲ୍ ଡିସ୍କ, ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଅଛି, ଆଉ ଗୋଟେ ହେଉଛି ପେଟିଏମ୍। ତ ଆପଣମାନେ ଦୁଇଟାରୁ କୌଣସି ଗୋଟେକୁ ସିଲେକ୍ଟ କରିକି ପେ କରିପାରିବେ। ତ ମୁଁ ଏଠି ପେଟିଏମ୍ ଥ୍ରୁ ପେମେଣ୍ଟ କରୁଛି। ଆପଣମାନେ ପେଟିଏମ୍ରେ କ୍ଲିକ୍ କରିକି ପେ ନାଉ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ରିଡାଇରେକ୍ଟ କରିଦେବ ପେଟିଏମ୍ର ଅଫିସିଆଲ ପେଜ୍କୁ। ସେଠାରେ ଆପଣଙ୍କୁ ଆପଣଙ୍କର ପେଟିଏମ୍ର ମୋବାଇଲ ନମ୍ବରଟି ମାଗିବ। ତ ମୁଁ ଫଟାଫଟ ମୋବାଇଲ ନମ୍ବରଟି ଫିଲ୍ କରିଦେଉଛି। ଆଉ ମୋବାଇଲ ନମ୍ବର ଫିଲ୍ କଲା ପରେ ଆପଣଙ୍କର ପେଟିଏମ୍ ମୋବାଇଲ ନମ୍ବରରେ ଗୋଟେ OTP ଆସିବ। ଆପଣମାନେ ଓଟିପିକୁ ଏଠାରେ ଫିଲ୍ କରିକି ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଏଠାରେ 2 ଟଙ୍କା କିନ୍ତୁ 2 ପଇସା ଚାର୍ଜେସ୍ ଲାଗୁଛି। ତ ଆମକୁ ଟୋଟାଲ ଆମାଉଣ୍ଟ 2 ଟଙ୍କା 2 ପଇସା ପେ କରିବାକୁ ପଡ଼ିବ। ତ ଏଠାରେ ଆମେ ପେ ଉପରେ କ୍ଲିକ୍ କରିଦେବା। ତ କିଛି ସମୟ ମଧ୍ୟରେ ଆମର ପେମେଣ୍ଟଟି ସକ୍ସେସଫୁଲ୍ ହେଇଯିବ ଆଉ ଆପଣଙ୍କ ସାମ୍ନାରେ ପେମେଣ୍ଟ ସକ୍ସେସଫୁଲ୍ର ଗୋଟେ ରିସିପ୍ଟ ଆସିକି ବାହାରିଯିବ। ଦେଖିପାରିବେ, ଅନଲାଇନ୍ ପେମେଣ୍ଟ, ଆପଣଙ୍କ ପାଖରେ ଡେଟ୍, ଟାଇମ୍ ଆଉ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ନମ୍ବର ସବୁକିଛି ଆପଣଙ୍କ ସାମ୍ନାରେ ଆସିଯିବ। ତ ଏଠାକୁ ଆପଣ ସେଭ୍ କରିପାରିବେ, ନହେଲେ ଆପଣମାନେ ବ୍ୟାକ୍ ଆସିକି ପୁଣି ଥରେ ଏକୁ ରିଓପନ୍ କରିକି ଏ ଯେଉଁ 2 ଟଙ୍କାର ବିଲ୍ଟିକୁ ଡାଉନଲୋଡ୍ କରିପାରିବେ। ଦେଖିପାରିବେ, ମୋର ଯେଉଁ ନେଟ୍ ପେଏବଲ୍ ଆମାଉଣ୍ଟ ଥିଲା, ସେଇଟା ଏବେ ଜିରୋ ହେଇଯାଇଛି ଆଉ ଲାଷ୍ଟ ପେଡ୍ ଆମାଉଣ୍ଟରେ ମୋତେ 2 ଟଙ୍କା ଦେଖାଉଛି, ଯେଉଁଟାକି ମୁଁ ଏବେ ଲାଇଭ୍ ଆପଣଙ୍କ ସାମ୍ନାରେ ପେ କଲି। ତ ଆପଣ ଏ PDF ଉପରେ କ୍ଲିକ୍ କରିକି ଏ ବିଲ୍ର ଡିଟେଲ୍ସଟିକୁ ସେଭ୍ କରିପାରିବେ ବା ଦେଖିପାରିବେ। ଟ୍ରାଞ୍ଜାକ୍ସନ୍ ID ଆଉ ଡେଟ୍ ସବୁକିଛି ଆପଣଙ୍କ ସାମ୍ନାରେ ଦେଖାଇ ଦିଆଯାଉଛି, ଯେମିତିକି ମୁଁ ଆପଣଙ୍କ ସାମ୍ନାରେ 2 ଟଙ୍କା ଏବେ ଲାଇଭ୍ ପେ କଲି। ତ ସାଙ୍ଗମାନେ, ଏଇ ସେମ୍ ପ୍ରୋସେସ୍କୁ ଆପଣମାନେ ଆପଣଙ୍କର ଗୁଗଲ ପେ, ଫୋନ୍ ପେ, ପେଟିଏମ୍ କୌଣସି ଆପ୍ରେ କରିପାରିବେ। କିନ୍ତୁ ସେଠାରେ ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେନି, ଆପଣଙ୍କର ଲାଷ୍ଟ ପେମେଣ୍ଟ କେତେ ବିଲ୍ ଡ୍ୟୁ ଅଛି ସେସବୁ ଜାଣିପାରିବେନି। କିନ୍ତୁ ମନ୍ଥଲି ମନ୍ଥଲି ଆପଣମାନେ ଆପଣଙ୍କର ବିଲ୍ଟିକୁ ପେମେଣ୍ଟ କରିପାରିବେ। ତ ଯେମିତିକି ମୁଁ ଆପଣଙ୍କୁ ଗୁଗଲ ପେର ଗୋଟେ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ଆପଣମାନେ ଗୁଗଲ ପେକୁ ଓପନ୍ କରିବେ ଆଉ ସର୍ଚ୍ଚ ସେକ୍ସନରେ ସର୍ଚ୍ଚ କରିବେ ଟିପି ନର୍ଥେନ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍। ଆପଣଙ୍କର ଯେଉଁ ବି ଡିଷ୍ଟ୍ରିବ୍ୟୁସନ୍ ଥିବ, ଆପଣ ବିଲ୍ରେ ଉପରେ ଲେଖା ଥିବ, ଆପଣ ସେଇଟାକୁ ଦେଖିକି ଏଠାରେ ସର୍ଚ୍ଚ କରିପାରିବେ। ଦେଖିପାରିବେ, ମୋର ଅଲରେଡ଼ି ଏଠି ଆକାଉଣ୍ଟ ଲିଙ୍କ୍ ଅଛି ଗୁଗଲ ପେରେ। ମୁଁ ଯେମିତି ପେ କରିଥିଲି ₹52, ଆପଣମାନେ ଯେମିତି ଦେଖିଥିଲେ। ତ ଏଇଟା ମୁଁ ଅଲରେଡ଼ି ପେ କରିଛି। ଆପଣମାନେ ଏଠାକୁ ବି ଆସିକି ଆପଣଙ୍କର ଇଲେକ୍ଟ୍ରିସିଟିର ବିଲ୍କୁ ପେ କରିପାରିବେ। ତ ଏମିତି ଆପଣମାନେ ଘରେ ବସିକି ଅନଲାଇନରେ ଆପଣଙ୍କ ସ୍ମାର୍ଟଫୋନ୍ର ଜରିଆରେ କିଛି ସମୟ ମଧ୍ୟରେ ଆପଣମାନଙ୍କର ଇଲେକ୍ଟ୍ରିସିଟି ବିଲ୍ଟିକୁ ପେ କରିପାରିବେ। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। I Hope ଏ ଭିଡ଼ିଓରେ ଆପଣମାନଙ୍କୁ କିଛି ଶିଖିବାକୁ, କିଛି ଜାଣିବାକୁ ମିଳିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।